ବ୍ରାହ୍ମଣୀ ନଦୀର ବନ୍ୟା ଜଳରୁ 70 ଗୋଟି ଗାଈ ଉଦ୍ଧାର। ଲଘୁଚାପ ଜନିତ ବର୍ଷା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ଯୋଗୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଲୁରିଆ ଅଞ୍ଚଳରେ ପ୍ରାୟ 70ଟି ଗାଈ ବନ୍ୟା ଜଳ ମଧ୍ୟରେ ଫସି ଯାଇଥିଲେ। ହଠାତ୍ ଚାରିଆଡ଼େ ବନ୍ୟା ଜଳ ଘେରିଯିବାରୁ ଗାଈଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଓ ଚିନ୍ତା ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଗନ୍ଦିଆ ଅଗ୍ନିଶମ କେନ୍ଦ୍ରର ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଷ୍ଟେସନ ଇନଚାର୍ଜ ଦିଲ୍ଲୀପ କୁମାର ଦାସଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବିପଦରେ ପକାଇ ବନ୍ୟାଜଳ ମଧ୍ୟରେ ପ୍ରବେଶ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବନ୍ୟାଜଳର ପ୍ରଖର ସ୍ରୋତ ଓ ଗଭୀର ଜଳକୁ ଖାତିର ନକରି ଉଦ୍ଧାରକାରୀ ଦଳ ଅତ୍ୟନ୍ତ ସତର୍କତାର ସହିତ ଗାଈଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସୁରକ୍ଷିତ ସ୍ଥାନକୁ ନେଇ ଆସିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଅଭିଯାନ ପରେ ପ୍ରାୟ 70ଟି ଗାଈଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀର ତତ୍ପରତା ଓ ସାହସିକତା ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବନ୍ୟା ଭଳି ବିପର୍ଯ୍ୟୟ ସମୟରେ କେବଳ ମଣିଷଙ୍କ ନୁହେଁ, ଅସହାୟ ପଶୁମାନଙ୍କ ଜୀବନ ରକ୍ଷା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ଯେପରି ଆଗେଇ ଆସିଛି, ତାହାକୁ ନେଇ ଅଞ୍ଚଳବାସୀ ଗନ୍ଦିଆ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବହୁ ପ୍ରଶଂସା କରିଛନ୍ତି। ଗନ୍ଦିଆରୁ ମିଲା କୁମାରୀ ତରାଇଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।